ପହଲଗାମ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରରେ ସାମିଲ ଆତଙ୍କୀ ଘର ଧ୍ୱଂସ। ଅନନ୍ତନାଗରେ ଥିବା ଘର ଉଡ଼ାଇଲେ ସେନା। ବୁଲଡୋଜରରେ ଘର ଭାଙ୍ଗିବା ସହ ବ୍ଲାଷ୍ଟ କରି ଘର ଉଡ଼ାଇଲେ ସୁରକ୍ଷାକର୍ମୀ। ପହଲଗାମ ଆକ୍ରମଣରେ ଆସିଫ ଶେଖ ଓର୍ଫ ଆଦିଲ ସାମିଲ ସନ୍ଦେହରେ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଜୋରଦାର। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ପ୍ରବଳ ଗୁଳି ବିନିମୟ। ସେନା ଏବଂ ପୋଲିସ ପକ୍ଷରୁ ଅପରେସନ ଜୋରଦାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲ୍ଓସିରେ ଉତ୍ତେଜନା। ପାକିସ୍ତାନ ପଟୁ ସୀମାରେ ଗୁଳିମାଡ଼। ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର ଆକ୍ସନ ଡରରେ ସୀମାରେ ପାକ୍ ସେନା ଛାନିଆ ହୋଇ ଗୁଳି ଚଳାଉଥିବା ସୂଚନା। ପହଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ସ୍ଥଳକୁ ଯିବେ ସେନା ମୁଖ୍ୟ। କେଉଁ ପରିସ୍ଥିତିରେ ହେଲା ଆକ୍ରମଣ, ପରଖିବେ ସ୍ଥିତି। ଏପଟେ ଫାଇଟର ପ୍ଲେନ୍ ରାଫେଲ ସାଙ୍ଗକୁ ସୁଖୋଇ 30ର ଘନ ଘନ ଏୟାର ଏକ୍ସରସାଇଜ ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ପାକିସ୍ତାନ ବିରୋଧରେ ଭାରତର ବଡ଼ କୂଟନୈତିକ ଯୁଦ୍ଧ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯାଇଥିବା ନେଇ ପାକିସ୍ତାନକୁ ଚିଠି ଲେଖି ଅବଗତ କଲା ଭାରତ। କଡ଼ା ପଦକ୍ଷେପ ପରେ ଛାନିଆ ପାକିସ୍ତାନ। ସିମଲା ଶାନ୍ତି ଚୁକ୍ତିକୁ ବାତିଲ। ୱାଘା ସୀମା ବନ୍ଦ ସହିତ ଭାରତ ପାଇଁ ବନ୍ଦ କଲା ପାକ୍ ଏୟାର ସ୍ପେସ୍। ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ ଚାଲିଛି କ୍ରାଇମବ୍ରାଞ୍ଚର ଖୋଳତାଡ଼। ଅଭିଯୁକ୍ତ ଗୋପାଳ ଦାସ ପରିବାରକୁ ଜେରା କରାଯାଉଥିବା ସୂଚନା। ଗୋପାଳର ବଡ଼ ଭାଇ ସହ ପୁତୁରାକୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚ ଟିମ୍। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାର ସିବିଆଇ ତନାଘନା। 4 ଦିନ ହେବ ବଲାଙ୍ଗୀର ସର୍କିଟ ହାଉସ୍ରେ ଡେରା ପକାଇଛି ସିବିଆଇ ଟିମ୍। ଡାକ ବିଭାଗରେ ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ମାମଲାର ଚାଲିଛି ତଦନ୍ତ। ପୂର୍ବରୁ ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନକଲି ଟଙ୍କା କାରବାର ଅଭିଯୋଗରେ ତିନି ଅଟକ। ପୁରୀ ଜିଲ୍ଲା ଡେଲାଙ୍ଗ ସାଧପଡ଼ା ଗାଁରେ ତିନି ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ନକଲି ଟଙ୍କା ଛପା ପେପର ଏବଂ ଟଙ୍କା ଗଣତି ମେସିନ୍ ଥିବା ସନ୍ଦେହ। ତିନି ଜଣଙ୍କୁ ଅଟକ ରଖି ଡେଲାଙ୍ଗ ପୋଲିସର ତଦନ୍ତ।